ଚାଷୀ ପ୍ରସଙ୍ଗକୁ ନେଇ ଉଛୁଳୁଛି ରାଜନୀତି, ହେଲେ ଚାଷୀ ତା ଧାନ ଗଣ୍ଡାକ ବିକି ପାରୁନି। ପ୍ରକୃତିଠାରୁ ଆରମ୍ଭ କରି ମନୁଷ୍ୟକୃତ ସମସ୍ତ ଝଡ଼ଝଞ୍ଜାକୁ ସାମ୍ନା କରି ଉପାର୍ଜିତ ଅମଳକୁ ଠିକଣା ଜାଗାରେ ପହଞ୍ଚାଇବା ପରେ ବି ଦି ପଇସା ପାଇବା ଚାଷୀ ପାଇଁ ସବୁଠାରୁ ବଡ଼ ଚିନ୍ତା ପାଲଟିଛି। ମଣ୍ଡି ଖୋଲିବାରେ ବିଳମ୍ବ ହେଉ କି ଧାନ କିଣାରେ କଟନୀ ଛଟନୀ, ଆଉ ଏବେ ଠିକ୍ ସମୟରେ ଆକାଉଣ୍ଟକୁ ଟଙ୍କା ପହଞ୍ଚୁନଥିବା ଅଭିଯୋଗ ଆସିଛି। ବିଭାଗୀୟ ମନ୍ତ୍ରୀ କିନ୍ତୁ କହିଛନ୍ତି, ଆମର ଉତ୍ପାଦନ ଅଧିକ, ସବୁ ଠିକ୍ ଚାଲିଛି।
ମଣ୍ଡି ଦୁଆରେ ଗଦା ଗଦା ଧାନ ବସ୍ତା। ମରୁଡ଼ି, ଚକଡ଼ା ଓ ବର୍ଷାମାଡ଼କୁ ମୁକାବିଲା କରି ଚାଷୀ ସିନା ଧାନ ଉତ୍ପାଦନ କଲା, ଏବେ କିନ୍ତୁ ଉତ୍ପାଦିତ ଶସ୍ୟ ନିର୍ଦ୍ଧାରିତ ଦରରେ ବିକିବାକୁ ସତେ ଯେପରି ବଳ ପାଉନି। କେଉଁଠି ମଣ୍ଡି ଖୋଲିବାରେ ବିଳମ୍ବ ତ ଆଉ କେଉଁଠି ନୂଆ ଅନଲାଇନ୍ ବ୍ୟବସ୍ଥାରେ ସମସ୍ୟା। ଏ ଚିତ୍ର ବାଲେଶ୍ୱର ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତର। ଏଠାରେ ଅନଲାଇନ୍ ବ୍ୟବସ୍ଥାରେ ଅସୁବିଧା ଯୋଗୁଁ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ସମାନ ଅବସ୍ଥା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ। ଧାନର ଉପଯୁକ୍ତ ମାନ ନଥିବା ଦର୍ଶାଯାଇ କ୍ୱିଣ୍ଟାଲ ପିଛା 10ରୁ 12 କେଜି ପର୍ଯ୍ୟନ୍ତ ଧାନ କାଟି ଦିଆଯାଉଛି। ସେପଟେ ଧାନ ଜମା ଦେବାର 24ରୁ 72 ଘଣ୍ଟା ମଧ୍ୟରେ ଚାଷୀକୁ ତାର ପ୍ରାପ୍ୟ ମିଳିବ ବୋଲି ସରକାର ଘୋଷଣା କରିଥିଲେ। ତେବେ ବରଗଡ଼ ଜିଲ୍ଲାରେ 7ରୁ 8 ଦିନ ପରେ ଟଙ୍କା ମିଳୁଥିବା କିଛି ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି।
ଲଗେଇ ନଉଛନ୍ ଆଜ୍ଞା, ସେଥିର୍ଲାଗି ଆମେ କେନ୍ସି କାମଟେ କରି ନାଇଁ ପାରବା।
ଲାଭ ଅଛି ଆଣି ଜଗିବା, ଜଗିଲା ପରେ 7 କିଲୋ, 8 କିଲୋ, 10 କିଲୋ ମନ ଇଚ୍ଛା କାଟୁଛନ୍ତି। ଆଉ ସେଇଟା ନାଗି ଆମେ କହୁଛେ ଯେ ଆମର ବି ସେମିତିକା ସେଠିକା ସରକାର ତ 2500 କଲା, ଏଠିକା ସରକାର କାହିଁକି ଆମର 1700 ଲେଖା, 1750 କରୁଛି? ଆଉ ସେଇଥିପାଇଁ ଆମେ କହୁଥିଲେ ଆମର ବି ରେଟ୍ଟା ଟିକେ ବଢ଼ୁ।
ଧାନ ଭଲ ତା ପାଇଁ କଟିଂ ରହିବା ଦରକାର, କମ୍ କଟିଂ ରହିବା ଦରକାର, କିନ୍ତୁ ସେ ସେଇ ଲେବୁଲରେ ସବୁ କଟିଂ ପକାଇ ଦେଉଛନ୍ତି। ସପୋଜ ତା 4 ପକେଇଲେ ସବୁ ୟା ପରେ 4 ପକାଇ ଦେଉଛନ୍ତି। ସେଟା ମିଲର ଆସି ଡାଇରେକ୍ଟ କହୁଛନ୍ତି, ଯଦି ଧାନ କଟିଂ ଯଦି କାଟିବ କାଟ, ନହେଲେ ଧାନ ନେଇ ଘରେ ନେଇ ପଳେଇଯାଅ।
ଗତ ସେପ୍ଟେମ୍ବରରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା, ଚାଷୀଙ୍କ ଆକାଉଣ୍ଟକୁ 3 ଦିନ ଭିତରେ ଧାନ ବିକ୍ରି ଟଙ୍କା ପହଞ୍ଚିବ ଓ କୌଣସି ପ୍ରକାର କାଣ୍ଟଛାଣ୍ଟ ହେବ ନାହିଁ। କ୍ୟାବିନେଟ୍ ବୈଠକ ପରେ ନିଜେ ମୁଖ୍ୟ ଶାସନ ସଚିବ ଏକଥା କହିଥିଲେ।
ବର୍ତ୍ତମାନ 24ରୁ 72 ଘଣ୍ଟା ଭିତରେ ଚାଷୀର ଟଙ୍କା ତାକୁ ଦିଆଯିବ। ପ୍ରତ୍ୟେକ ଫ୍ୟାମିଲି ମେମ୍ବରକୁ ହିସାବରେ ରଖି 3 କ୍ୱିଣ୍ଟାଲ ପ୍ୟାଡି କଟାଯାଉଥିଲା। ସୋ ଏଇ ଯେଉଁ କଟିଂଟା ବର୍ତ୍ତମାନ ବନ୍ଦ ହେଇଗଲା।
ବିଭିନ୍ନ ସ୍ଥାନରୁ ଧାନ ବିକ୍ରି ସମସ୍ୟା କଥା ଜଣାପଡ଼ିବା ପରେ ଖୋଦ୍ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯିଏ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ଦରଠାରୁ କମ୍ ମୂଲ୍ୟରେ ଧାନ କିଣିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି କୌଣସି ଲୋକ ଚାଷୀର ଜିନିଷକୁ ଅଧିକ ଦରରେ କିଣିବ, ଚାଷୀ ଯଦି ସେତେ ଲାଭବାନ ହେବ, ଆମର ଅବଜେକ୍ସନ୍ କିଛି ନାହିଁ। କିନ୍ତୁ କମ୍ ଦରରେ କିଏ କିଣିପାରିବନି। ଯେଉଁଠି କମ୍ ଦରରେ କିଣା ହେବ ସେଠି ଆକ୍ସନ୍ ହେବ।
ଗୋଟିଏ ପଟେ କୃଷକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍, କାଳିଆ ଭଳି ସ୍ୱତନ୍ତ୍ର ଯୋଜନା, ଚାଷୀ କିନ୍ତୁ ସମସ୍ୟାରେ ଜର୍ଜରିତ। ଆଉ କେତେ ଯୋଜନା ହେଲେ ଓଡ଼ିଶା ଚାଷୀଙ୍କ ସ୍ଥିତି ବଦଳିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, OTV.